ଛନ୍ତି ଦେଖ।
ଖାଇବାର ହେଇଛି ଭାତ, ଡାଲି, ତରକାରୀ, ଖଟା ଆଉ ମଟନ୍ ଚିକେନ୍ ହେଇଛି। କିନ୍ତୁ ଇଏ ଖାଲି କ'ଣ ଚିକେନ୍ ଖାଇଲା ନା? ନାଇଁ, ହଁ, ଖୁଆଇ। ଆଜି ମୁଁ ଛୋଟ ହାତରେ ଖାଇବି। ସେଇଟା ତ ଆମିଷ ହେଇନି ନାଇଁ କି ବେଶୀ। ଅବିନାଶ ମତେ ନାଇଁ କି ଆମିଷ ଖୁଆଇବା ପାଇଁ ହେଇଛି ହେଲା। କପଟ ନା କପଟ ଯେ ଖୁଆଇବି ବୋଲି ଭାବୁ। ହଉ, ଖାଅ। ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବାହାରିଲୁ ଗୋଟେ ବାହାଘରକୁ। ତ ଆଜି ମୁଁ କେମିତି ଦେଖାଯାଉଛି? ପୁରା ନ୍ୟୁ ନ୍ୟୁ ଷ୍ଟାଇଲରେ ଆସିଛି। ବୁଢ଼ୀ ଆସ। ସମସ୍ତେ ରେଡ଼ି ହେଇଯାଇଛନ୍ତି। ଭାଉଜ ଆସ, ତମେ ଟିକେ ହାଇ କରି ଆସ। ମୁଁ କେମିତି ଦେଖାଯାଉଛି ଭାଉଜ? ସତରେ ମତେ ଦେଖି ସେମିତି।
ମାନେ ଏଇଟା ବ୍ୟାକ୍ କ୍ୟାମେରା ନାଇଁ କି?
ତମେ ଆଉନ।
ଦେଖନ୍ତୁ, ଇଏ ଆମର ଟେଣ୍ଟ ହାଉସ୍ ସିଆଡ଼େ ବାଡ଼େଇବାକୁ ଯାଉଛନ୍ତି।
ଗାଇସ୍, ଟେଣ୍ଟ ହାଉସ୍ ବାଡ଼େଇବା ପାଇଁ ଆସୁନାହାନ୍ତି ଆମ ଚାଚା। କ'ଣ ଚାଚା?
ହଁ, ୟେସ୍।
କହିଦିଅ ଟିକେ ତମେ।
ହ୍ୟାଲୋ ଗାଇସ୍, କଣ କରିବା, ଭୋଜି ଏମାନେ ଖାଇବାକୁ ଯାଉଛନ୍ତି, ଆମେ ପଛରେ ଯିବା କି ନାହିଁ ଠିକଣା, ଘର ଜଗିବା, ଛେଳି ଫେଳି ଆଇବ ଘରକୁ।
ଘର ଜଗିବ।
ଏଇଟା ଅଲରେଡି ଗୋଟେ ଆଇଛି ଆଉ ଘରକୁ ପଶିବା ପରେ ଭାତ ଗୋଟେ ଖାଇଦେବା, ଖାଇପାରିବୁ ନାହିଁ।
ତ ଗାଇସ୍, ବର୍ତ୍ତମାନ ବାହାରି ଯାଇଛୁ ଆଉ ଆମର ସାର୍ ବି ଜଣେ ବାହାରି ଯାଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ବାଇଆ ବାଇଆ ଆମର ରାସ୍ତାରେ ଯାଉଛନ୍ତି। ଚାଚା, ଆମ ଚାଚାକୁ ଦେଖନ୍ତୁ, ଯିଏକି ଆମର ବେଶୀ ବ୍ଲଗ୍ରେ ଆଇବା ପାଇଁ ଇଚ୍ଛା କରୁଛି। ଆଜି ଟିକେ କହିଦିଅ ଚାଚା, ଚାଚା।
ଇଏ ଆମର ୟୁଟ୍ୟୁବର, ପୁରା ବ୍ଲଗ ବନାଉଛନ୍ତି। ବଡ଼ ୟୁଟ୍ୟୁବର, ବ୍ଲଗ ବନାଉଛନ୍ତି। ଆଉ ମୁଁ ବଣକୁ ଯାଉଛି, ଇଏ ମୋତେ ପୁରା ଦାନ୍ତ ଦେଖାଉଛି। ଆଉ ମୁଁ ବଣକୁ ଯାଉଛି, ଦାନ୍ତ।
ଭାଉଜ। ତମକୁ ଦେଖିକି ପୁରା ଦାନ୍ତ ଦେଖାଉଛି। ତ ଆମର ଚାଚା ପୁରା କମେଡ଼ିଆନଟା। ମୋ ନାଁରେ ଖାଲି ୟୁଟ୍ୟୁବର ୟୁଟ୍ୟୁବର କହୁଥିବେ, ଆଜି ବି କହିଦେଲେ ଫାଇନାଲି। ତ ଆମର ସମସ୍ତେ ରେଡି ହେଇଯାଇଛନ୍ତି। ଚାଚା ଯାଉଛୁ, ବାଏ କରିଦେ ନା ଆଉ କ'ଣ କହିବ? ଦେଖିପାରୁଥିବେ ସମସ୍ତେ ready। ଆମର ମ୍ୟାଡାମ ଜଣେ ଆଉଛନ୍ତି ସାପ ଧରିକି। ଠିକ ଲାଗୁଛି, ଭଲ ଲାଗୁଛି। ହଁ। ଅଟା ଛାଡ଼ିକି ଯାଉଥିଲା ରେ ଅଟା। ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ। ଏତେ ବର୍ଷା, ଏତେ ବର୍ଷା ଯେ ଲୋକକୁ ଚାଲିବା ପାଇଁ ବି ହଉନି। ଦେଖନ୍ତୁ ଏତେ କାଦୁଅ ଯେ ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଆମେ ତ ଭାବୁଥିଲୁ ଟେଣ୍ଟ ସବୁ ଉଡ଼ି ଯାଇଥିବ ନା କ'ଣ। କାଦୁଅ କେତେ। ତ ଫାଇନାଲି ଦେଖିପାରୁଥିବେ ମାନେ ଏତେ ବର୍ଷା। ଏପଟେ ଝିଅ ପୁଅଙ୍କ ପାଇଁ କରାହେଇଛି, ଏପଟେ ଖାଇବା ପାଇଁ। ଆଉ ଯେଉଁ ପ୍ରକାର କାଦୁଅ। ନାଇଁ, ଦେଖେଇବିନି। ଯାହାର ଇଣ୍ଟରେଷ୍ଟ ନାହିଁ ମୁଁ ଦେଖେଇବିନି, ହଁ ନା ନାଇଁ କୁହ? ତ ଏତେ ବର୍ଷା ହେଉଛି, କିଛି ଶାନ୍ତି ନାହିଁ ଏଇଠି। ତ ଯାଇକି ଦେଖିବା ଖାଇବାରେ କ'ଣ ସବୁ କେମିତି ହେଇଛି।
ଆଉ ଏଇଟା ତ ଆଜି ବାହାଘର ଦେଖିପାରିବେନି, କାହିଁକିନା ଚର୍ଚ୍ଚରେ ବାହାଘର ହେଉଛି। ତ ଆମେ ଯଦି ବର୍ଷା ବି ଯଦି ଛାଡ଼ିଥାନ୍ତା କହିଲେ ଆମେ ଯାଇକି ଚର୍ଚ୍ଚରେ ଦେଖିଥାନ୍ତେ, କିନ୍ତୁ ବର୍ଷା ଜୋରଜାର ହେଲା, ମୁଁ ଭିଡ଼ିଓ କରିପାରିଲିନି। ହେଲା ମାନେ ଏଇଠିକି ଆଇଛି ଯେ ଖାଲି ପୁଅମାନେ କହୁଛନ୍ତି ବ୍ଲଗ୍ରେ ଆଇବୁ, ବ୍ଲଗ୍ ବ୍ଲଗ୍ କ'ଣ କ'ଣ ପାଟି କରୁଛନ୍ତି, କ'ଣ କ'ଣ ନାହିଁ, ଭଲ ବି ଲାଗୁନି। ମୋ ବାଟରେ ମୁଁ ଆସିକି ଭିଡ଼ିଓ କରୁଛି, ସେମାନେ ଆସିକି ଏଇଠି ପାଟି କରୁଛନ୍ତି, ତ ମୁଁ କ'ଣ କରିବି? ଦେଖନ୍ତୁ, ପୁରା ଏପଟେ ପୁରା ପୁରା ଏତେ ଲାଇନ୍ ଲଗା, ଆମେ ପୁରା ଲାଷ୍ଟରେ ଅଛୁ। ଲାଇନ୍। ହାଇ ହାଇ ହାଇ, ଅଭି ହାଇ କରିଦିଅ।
ଡରିଗଲ କି?
ହଁ। କ'ଣ କେତେବେଳେ ଆଇଲ? ମୁଁ ଫୋନ୍ କରି ଭାବୁଥିଲି ଯେ ଏତେ ଦୂରକୁ ଏମାନେ ଆଇବେ କି?
ସେ ହଉଛି ମୋର ସାନ ଭାଇ। ଇଏ ଆଗା ମତେ କହିଲା ଗୁଡ଼ିଆ ବ୍ଲକର ଭିତରେ ଅଛି କହିକି।
ସତ ନା କଣ?
ଭଲ ଅଛ? ଖାଇଲ କି?
ମୁଁ ଯେ କିଏ ଏମିତି ଆସୁଛି ଭାବୁନି।
ମୁଁ ଭାବିଥିଲି ଏମିତି ଫୋନ ଏମିତି ପୁରା ଗାୟବ କରିଦେବି, ତାର ଏମିତି ଗୁଡ଼ିଆକୁ ଦେଖେଇବି କହି ଭାବୁଥିଲି। ଦେଖ ଗାଇସ୍, ଗୁଡ଼ିଆ ପୁରା ଲାଇନରେ ଲାଗିଛି ଖାଇବା ପାଇଁ କହିକି।
ତମେ ଖାଇଲ?
ନାଇଁ, ଖାଇନୁ, ଆଉ ଟିକେ ପରେ ଖାଇବୁ। କେତେବେଳେ ଆସିଲ କି?
ମୁଁ ଯାହା ସବୁ ପାମ୍ପଡ଼ ନେଇକି ଆଇଥିଲି, ଏପଟେ ସବୁ ଛଡ଼େଇକି ନେଇକି ଖାଉଛନ୍ତି। ଅବିନାଶ ନାଇଁ, ଇଏ ବି ଖାଉଛନ୍ତି। ଖାଇବାର ହେଇଛି ଭାତ, ଡାଲି, ତରକାରୀ, ଖଟା ଆଉ ମଟନ୍ ଚିକେନ୍ ହେଇଛି। କିନ୍ତୁ ଇଏ ଖାଲି କ'ଣ ଚିକେନ୍ ଖାଇଲ ନା? ଇଏ ମଟନ୍ ଖାଉନାହାନ୍ତି। ହେଲା, ଏପଟେ କେମିତି ଖାଉଛନ୍ତି। ଆଉ ମୁଁ ସାଧା, ପୁରା ମୁଁ ସାଧା। ହେଲା, ଏପଟେ ଅଧା ବସିକି ଖାଉଛନ୍ତି। ଭାଉଜ, ତମେ ବି ଭାଉଜ, ମୁଁ ସାଧା ନାଇଁ କି ଭାଉଜ? କିଏ ଗୋଟେ ଫୋନ୍ କଲା। ତ ଗାଇସ୍, ଫାଇନାଲି ଆମର ଛୋଟ ଆସିଛନ୍ତି। ଛୋଟ ନୁହଁ ଇଏ, ଭୁଲରେ ଇଏ ନାଁ କହିଦେଲି। ଅବିନାଶ ଜଣେ, ଛୋଟ ଜଣେ। ଛୋଟ ଆସିନି, ଅବିନାଶ ଆସିଛି, କିନ୍ତୁ ଦେଖିବାକୁ ଗୋଟେ ଭଳି ଫୋନ ନାହିଁ।
ଏ ସେ ବାବୁ ବାବୁ, ତମେ ବନାଉନ? ତମେ ଭିଡ଼ିଓ ବନାଉନ?
ବନଉନି, ଆମକୁ ଟିକେ ବ୍ଲଗରେ ନେଇଥାନ୍ତା।
ହଁ।
ହେଲା, ବାବୁ ବନଉନି, ନହେଲେ ଆମେ ଟିକେ ଏବେ ବି କ୍ୟାମେରା ଅନ୍ ଅଛି, କହିଦେଇ ପାରିବା। ଏଇଠି ଦେଖାଯାଉଛି। ହଁ, କାଇଁ ବାହାଘର ହେଲାଣି? କେତେବେଳେ ହବ? କୋଉଠି ହବ? ପାଖ ନା? ମୁଁ ତ ଯିବି ବୋଲି ଖୋଜୁଥିଲି ଯେ ଆମେ ଚର୍ଚ୍ଚ ଦେଖିନୁ କହିକି। ହଁ, ଠିକ ଅଛି, ହଉ। ଛୋଟୁ।
ଗୁଡ଼ାର ସବୁ ପାମ୍ପଡ଼ ମୁଁ ନେଇ ଖାଇ ଦେଇଥିଲି। ଏବେ ଦଉଛି ଯେ ମନା କରୁଛି, କାହିଁକି ନା ସବୁ ଆମିଷ ହେଇଯାଇଛି।
ହଁ, ଇଏ ଜାଣି ଶୁଣି ଏମିତି ନେଇକି ଆଇଛି ଆଉ।
ଆରେ ପ୍ଲେଟରେ ଜାଗା।
ଖାଇବା କେମିତି ଅଛି ଟିକେ କହୁନ।
ପାମ୍ପଡ଼ ବଢ଼ିଆ ଟେଷ୍ଟ ହଉଛି।
ସତରେ? ଆଉ କିଛି ନାହିଁ?
ପାମ୍ପଡ଼ ଟେଷ୍ଟ ହଉଛି।
ଓ ହଉ, ଓକେ। ଏବେ ଆମର କଣ୍ଟିନ୍ୟୁ କରିବା। ମୁଁ ତ ଅଧା, ମାନେ ମୁଁ ଟିକେ ନେଇକି ଆସିଛି, ହେଲା, ବେଶୀ ନାହିଁ। ହଁ, ଦରକାର ନାହିଁ, ନାଇଁ ନାଇଁ, ହଁ, ଖୋଇ। ଆଜି ମୁଁ ଛୋଟ ହାତରେ ମୁଁ ଖାଇବି। ସେଇଟା ତ ଆମିଷ ହେଇନି ନାଇଁ କି ବେଶୀ। ଅବିନାଶ ମତେ ନାଇଁ କି ଆମିଷ ଖୁଆଇବା ପାଇଁ ହେଇଛି, ହେଲା। କପଟ ନା କପଟ ଯେ ଖୁଏଇବି ବୋଲି ଭାବୁ।
ଖାଇଲାନି, ମୁଁ ଖାଇ ଦଉଛି।
ହଉ, ଖାଅ। କରିଦେଇଥିବି। ଆଉ ମୋ ସବସ୍କ୍ରାଇବର ଭାଇମାନେ ସବୁ ଆଇଛନ୍ତି। ଭାଇ, ହାଇ କରିଦିଅ। ହଁ, ଖାଇକି କଥା ହେବା, ହେଲା। ତ ଫାଇନାଲ ଦିଦିଙ୍କୁ ସଜାସଜି ଚାଲିଛି। ସଜାସଜି ସରିଲା ପରେ ପୁଣି ଚର୍ଚ୍ଚକୁ ନିଆ ହବ, ଚର୍ଚ୍ଚରେ ବାହାଘର ହବ, ତାପରେ କଥାବାର୍ତ୍ତା। ଆଜି ତ ଫାଷ୍ଟ ଖାଇଗଲୁ, ତାପରେ ବାହାଘର। ନହେଲେ ସବୁବେଳେ ଫାଷ୍ଟ ବାହାଘର ଦେଖୁଥିଲୁ, ତାପରେ ଖାଇଯାଉଥିଲୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାଘର ଟିକେ ଦେଖିଛୁ। ପଛରେ କାହିଁ ରହୁଛ? ଏ ସାଇଡ୍ର।
ଛାଡ଼େ ଛାଡ଼େ।
ତାପରେ ଟିକେ ଯାଇକି ବାହାଘର ଦେଖିବା। ଖାଇବା ପିଇବା ତ ସବୁ ଖତମ ହେଇଯାଇଛି। ଝିଅ ଏଣ୍ଟ୍ରି ମାରିବ ବୋଧେ ଏବେ ଆଉ ବର କନ୍ୟା ତ। ହଁ, ଏଇଟା ମାଙ୍କଡ଼।
ଏମିତି କମେଣ୍ଟ କରୁଛନ୍ତି ହେଲା। ଏବେ ଲାଇଭ୍ ମୁଁ ଦେଖେଇଦେଲି ନା ନାଇଁ? ଭିଡ଼ିଓ କରୁଥିବି ମାନେ କମେଣ୍ଟ ହିଁ କମେଣ୍ଟ କରୁଛନ୍ତି। ସେଇଥିପାଇଁ ମୁଁ ବି କରିଦେଇଛି ଆଉ ମାଙ୍କଡ଼ କହିକି। ଠିକ୍ କହିଲି ନା? ଯଦି ଜଣଙ୍କୁ ଭଲରେ କଥା ହେବାର ନାହିଁ, କାହିଁ କଥା ହେଉଛନ୍ତି ନା ନାଇଁ? ସିଏ ତ ବ୍ଲାକ୍ ଗଲେ ନା କ'ଣ ଲୋ? ବର୍ଷା ପାଇଁ ଲୋକ ପୁରା କେଚ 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 କେଚ। ଯେମିତି ଲୋକ କନଫ୍ୟୁଜ ହେଇଯାଉଛି।
କରିବାକୁ ତାଙ୍କ ପ୍ରଜା ଆସୁଛନ୍ତି ଦେଖ ସିୟୋନର ରାଜା। ଧାର୍ମିକମାନଙ୍କ ପାଇଁ ହେବ ଆବାସ ସ୍ଥଳ। ନ ରହିବ ଦୁଃଖ କ୍ଲେଶ ଆଉ ତୃଷିତ ପ୍ରାଣ।
ନମସ୍କାର ଦର୍ଶକ ବନ୍ଧୁ, today we have recorded
ଯିବ ତ ସିଧା? ଯିବନି?
ଆମେ ପଛକୁ ଆଉଛୁ, ପଛକୁ ଆଉଛୁ।
ଏମା, ଟିକେ ସାଇଡ୍ ଦେଲ।
ହଁ।
କାହାକୁ ଖୋଜୁଥିଲ? କୋଉ ଦିଦିକୁ?
କୋଉ ଦିଦି ଗୋଟେ କଥା ହେଲେ ବା, ଇଏ ଏ ଦିଦି ବୋଧେ କଥା ହେଲେ। ହଁ। ଟେକି ଦିଅ, ଟେକି ଦିଅ ଏଇଟା। ଦିଦି। ତ ଫାଇନାଲି ବାହାଘର ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ମୋ ସବସ୍କ୍ରାଇବର ଦିଦିମାନଙ୍କୁ ଟିକେ ଆପଣମାନଙ୍କ ସହ ମିଟ୍ କରେଇବାକୁ ଚାହୁଁଛି ହେଲା। ବହୁତ ସୁନ୍ଦର ଦେଖାଯାଉଛି। ଆଁ? ହଁ, ହାଇ କରିଦଉନ, ଜଲ୍ଦି କରିଦିଅ, ଆମେ ଯିବୁ। ହଁ ବା, ହେଇଯିବ, ଆଜିଠୁ ହେଇଯିବ।
କାଇଁ ସେଟା ଛାଡ଼ୁନୁ?
କୋଉଟା? ସେଇଟା କହିଲେ କ'ଣ ହେଇଛି ଗୋଟେ
ତମର ଇନଷ୍ଟା ଆଇଡି କଣ? ଖୋଜୁଛି, ପାଉନି ଖାଲି।
ଦିଦି ଆସ ଟିକେ, ସମସ୍ତେ ଟିକେ ମୋ ଭିଡ଼ିଓରେ ଟିକେ ଆସ। ଆଉ ଗୋଟେ ଦିଦିଙ୍କୁ ଡାକ।
ନା କଣ ଝିଅ?
ଆଜ୍ଞା?
ସବସ୍କ୍ରାଇବ କରିବି, ନା କଣ?
ଦିଦିଙ୍କୁ ପଚାରିବ, ଆଉ ଗୋଟେ ଇଏ ଦିଦିଙ୍କୁ ପଚାରିବ।
ମୋର ଗୋଟେ ୟୁଟ୍ୟୁବ ଅଛି, ଡିକେ ବ୍ଲେସନ୍।
ସତରେ? ଆଜି ଟିକେ କମେଣ୍ଟ କରିଦବ ହେଲା, କହିଲେ ମୁଁ ଦେଖିବି। ଆଜି ଯୋଉ ଆସିଥିଲ କୋଉ ଭିଡ଼ିଓରେ କରିଦବ କହିଲେ ମୁଁ ଦେଖିବି।
ଆଜି ତ ବିଲକୁଲ ଜଣେ ବିଜିରେ ମୁଁ ଭିଡ଼ିଓ କିଛି ବନେଇ ପାରିନି।
ଦିଦି ଆସୁନ ଟିକେ, ସମସ୍ତେ ଟିକେ କେତେ ସୁନ୍ଦର ଦେଖାଯାଉଛି।
ସବୁ ରେସ୍ପନ୍ସିବିଲିଟି ଦିଦି ଆସି
ଟିକେ କରିଦବ ଏଇଠି ତ ଟିକେ ପଛକୁ ଗଲେ ହୁଅନ୍ତା ବୋଧେ। କାଇଁ ସେ? ତ ମାନେ ଦିଦି ମାନେ କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ହଉ, ବହୁତ ଭଲ ଲାଗିଲା ହେଲା, ବହୁତ ଖୁସି ବି ଲାଗୁଛି କଥା ହେଲ ଯେ। ତ
ଆମ ଭିଡ଼ିଓଟା ତ ମୁଁ ଭିଡ଼ିଓରେ ପକେଇଦେଲା, thank you କହୁଛି ସେଇଠି।
ହଁ, ତମକୁ ବି କହୁଛି, ଏଇଠି ବି କହୁଛି।
ଡିକେ ବ୍ଲେସନ୍, ମୋର ବି ଗୋଟେ ବ୍ଲଗ ଅଛି, ଡିକେ ବ୍ଲେସନ୍।
ହଉ ଦିଦି, ଆମେ ପଳେଇବୁ ହେଲା, ଆମର ଲେଟ୍ ହେଲାଣି। ଖୁସି ଲାଗିଲା ମିଟ୍ କରି, ଭଲ ହେଲା।
ଭିତରକୁ ଚାଲ।
ହଉ, ବାଏ। କାଇଁ ଏମା क्या हो ଲଡୁ? ତ ଫାଇନାଲି ଆମେ ଭୋଜି ଖାଇକି ପଳେଇ ଆଇଲୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ନିହାତି। ଆଉ ଆମ ମଟି ଯାଇଥିଲା ଫେରାର। ଆଉ ଏବେ ଆଜି ପଳେଇ ଆଇଛି।
ଏତେ ତ ସୁନ୍ଦର ଦେଖାଯାଉଛି ନା।
ସତ କିଲୋ?
ଆଉ ସତରେ।
ସତରେ ସୁନ୍ଦର? ସତରେ?
ସତରେ।
ତୋ ସାଙ୍ଗମାନେ ତତେ ପଚାରୁଥିଲେ।
କିଏ ହେଲେ ପଚାରିଲା ମତେ?
ତୋର ସବସ୍କ୍ରାଇବର ମାନେ।
ହଉ ପା, ଯା ହଉ।
ଫଲୋଅର୍ସ ମାନେ। ସତରେ ହିଁ ସୁନ୍ଦର ଦେଖାଯାଉଥିଲି, ଖୁସି ଲାଗିଲା। କିଏ ବି କିଛି କହିନଥିଲେ।
ଯା ହଉ।
ବୋଧେ ଜେଲସି ହଉଥିଲେ, ତୁ କହିଲୁ ଆଉ ସତ କଥା। ହଉ ହଉ।